ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଚାଲିଥିବା ସୀମା ବିବାଦ ଏବେ ଉଗ୍ର ରୂପ ନେଇଛି। ଗତକାଲି ସନ୍ଧ୍ୟାରେ ପଶ୍ଚିମବଙ୍ଗ ପୋଲିସ କିଛି କାରଣ ନଥାଇ ଭୋଗରାଇ ବ୍ଲକର ଉଦୟପୁର ବେଳାଭୂମିରେ ଥିବା ସ୍ଥାନୀୟ ଦୋକାନୀ ଉପରେ ଜୁଲମ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କରୋନା କଟକଣା ଯୋଗୁଁ ଉଦୟପୁର ଏବଂ ତାଳସାରୀ ବେଳାଭୂମି ବନ୍ଦ ଥିବା ବେଳେ ଉଦୟପୁରର କିଛି ଉଠା ଦୋକାନୀ ପଶ୍ଚିମବଙ୍ଗ ଦୀଘା ଓ ଉଦୟପୁର ସୀମାରେ ଠେଲା ଦୋକାନ ଲଗାଯାଇଥିଲା। ଖବର ପାଇ ଦୀଘା ପୋଲିସ ପହଞ୍ଚି ଠେଲା ଦୋକାନୀମାନଙ୍କୁ ଗାଳିଗୁଲଜ କରିବା ସହିତ ଉଠିଯିବା ପାଇଁ ତାଗିଦ କରିଥିଲେ। ମାତ୍ର ଉଠା ଦୋକାନୀ ଏବଂ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଫଳରେ ପଶ୍ଚିମବଙ୍ଗ ପୋଲିସ ଘଟଣାସ୍ଥଳରୁ ପଳାଇଯାଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆନ୍ଧ୍ର ଓଡ଼ିଶା ସୀମା ସମାଧାନ ହୋଇଥିବା ବେଳେ କେବେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ବିବାଦ ସମାଧାନ ହେବ ତାକୁ ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।